1996 ମସିହାରେ ୟଶୋଦା ଫିଲ୍ମ ଜରିଆରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସେ ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ସେ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆଜି ଆମେ ଜାଣିବା ଯେ ସେଇ ଉଷଶ୍ରୀ ମିଶ୍ରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏହା ସହିତ ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି ଏବଂ ପ୍ରକୃତରେ କାହା ପାଇଁ ସେ ଆଜି ପର୍ଯ୍ୟନ୍ତ ବିବାହ କରୁନାହାନ୍ତି, ପ୍ରେମରେ ଧୋକା ନା ଏହା ପଛରେ ରହିଛି ଆଉ କିଛି ଅସଲ କାରଣ, ସବୁ କିଛି ବିଷୟରେ ଆପଣମାନେ ଉଷଶ୍ରୀ ମିଶ୍ରଙ୍କ ସମ୍ପର୍କରେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ବିଶେଷ କରି ଉଷଶ୍ରୀ ମିଶ୍ରଙ୍କର ଭାଣିଜୀ ବର୍ତ୍ତମାନ ସମୟରେ କେଉଁ ସିରିଏଲରେ ଅଭିନୟ କରୁଛନ୍ତି, ଯେଉଁ ଧାରାବାହିକ ବର୍ତ୍ତମାନ ସମୟରେ ତରଙ୍ଗ ଟିଭି ଏବଂ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ଉଷଶ୍ରୀ ମିଶ୍ର 1996 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ଏପଟେ ଯଦି ଆପଣମାନେ ତାଙ୍କର ସ୍କୁଲ ଟାଇମ୍ ଉପରେ ନଜର ପକାଇବେ, ତ ସ୍କୁଲ ଟାଇମ୍ ଅତିବାହିତ ହୋଇଛି କେବି ଫରାକା ହାଇସ୍କୁଲ, ମୁର୍ଶିଦାବାଦରେ। ଏହା ସହିତ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି, ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି ରମା ଦେବୀ ଓମେନ୍ସ କଲେଜରେ। ଦର୍ଶକମାନେ ଆଜି ବି ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ପିଲାଟି ବେଳରୁ ତାଙ୍କର ପାଠପଢ଼ା ସହିତ ଆକ୍ଟିଂ ପ୍ରତି ଆଗ୍ରହ ରଖିଥିଲେ ଏବଂ ସେଥିପାଇଁ ସେ ପିଲାଟି ବେଳରୁ ଆକ୍ଟିଂ ଶିକ୍ଷା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆକ୍ଟିଂ କ୍ୟାରିୟର ଆପଣାଇଥିଲେ ଏବଂ ଆଜିର ଦିନରେ ଦର୍ଶକମାନେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ଯଦିଓ ଉଷଶ୍ରୀ ମିଶ୍ର ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେ କାହାକୁ ବି ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। 6 ଅଗଷ୍ଟ 1980 ମସିହାରେ ଉଷଶ୍ରୀ ମିଶ୍ର ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିନରେ ଉଷଶ୍ରୀ ମିଶ୍ରଙ୍କର ବୟସ ଯାଇ ପହଞ୍ଚିଛି 43 ବର୍ଷ। ସେ ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି ଏବଂ ଏହିମାନେ ହେଉଛନ୍ତି ଉଷଶ୍ରୀ ମିଶ୍ରଙ୍କର ପରିବାରର ସବୁ ସଦସ୍ୟ।